ପ୍ରଥମ ଦୁର୍ନୀତି ଆପଣ ଜାଣିଥିବେ, ସାରା ଓଡ଼ିଶା ପ୍ରକମ୍ପିତ ହେଲା କେନ୍ଦ୍ରାପଡ଼ା ମାର୍କଫେଡ୍ ଧାନ ଦୁର୍ନୀତି କିଣାରେ, ଯେଉଁଟା 54 ଲକ୍ଷ ଟଙ୍କା କିକ୍ ବ୍ୟାକ୍ ହେଇଛି, ତାକୁ ସିଏଜି ରିପୋର୍ଟରେ ଧରିଛି, ଭିଜିଲାନ୍ସ ଇନକ୍ୱାରି ଚାଲିଛି। ମାର୍କଫେଡ୍ ଯେଉଁ ପର୍ସନାଲି ଇନକ୍ୱାରି କରିଛି, ତା ଦେହରେ ପର୍ଟିକୁଲାର ଲେଖିଛି ଧ୍ରୁବ ସାହୁ ସାଥିରେ ସଂଶ୍ଳିଷ୍ଟ 2 ଜଣ ମାର୍କଫେଡ୍ ଅଧିକାରୀ ସେଥିପାଇଁ ରିପୋର୍ଟ ଦେଇଛନ୍ତି।
ଧ୍ରୁବ ସାହୁ ଯଦି ଦୋଷ ନଥାନ୍ତା, ତାହେଲେ ଆପଣ ପେପରରେ କାହିଁ ଦେଇଥାନ୍ତେ, ଟିଭିରେ କାହିଁ ଦେଇଥାନ୍ତେ?
ଗତ ଥର 2014 ମସିହାରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ 117 ସିଟ୍ ଏଠି ଜିତିଲେ, ସେତେବେଳେ ରାଜନଗର ସିଟ୍ରେ ଏ ଲୋକକୁ ଦେଲେ, ଏ ଲୋକ ଟିକେଟ୍ ନେଇଗଲା ଏବଂ ହାରିଲା। ସେଠି ଅନାମ କଂଗ୍ରେସ ସେଠି ଜିତିଲା। ଯେଉଁ ବିଜୁବାବୁଙ୍କର ମାଟି, ବିଜୁବାବୁଙ୍କ ସିଟ୍ରେ କଂଗ୍ରେସ କେବେ ନାଁ ନେଇନଥିଲା, ଆରି ପାଇଁ ସେଠି କଂଗ୍ରେସ ଜିତିଲା। ଏଠି କିଛି ମୁଷ୍ଟିମେୟ ଲୋକ ତା ପଛରେ ଭୁବନେଶ୍ୱର ଲେଭେଲରେ ଅଛନ୍ତି, ଯିଏକି ତା ନାଁକୁ ପୁସ୍ କରି ତା ସହିତ ବେପାର ବାଣିଜ୍ୟରେ ଭାଗ ରହିଛି। ଏ